ସହରାଞ୍ଚଳରେ ଜମିର ସ୍ଥାୟୀ ମାଲିକ ହେବେ ବସ୍ତି ବାସିନ୍ଦା। କଟକ, ଭୁବନେଶ୍ବର ସମେତ ରାଜ୍ୟର ସବୁ ସହରାଞ୍ଚଳ ପାଇଁ ଲାଗୁ ହେବ ନିୟମ। ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ବସ୍ତି ବାସିନ୍ଦାଙ୍କ ସ୍ୱାଗତ। ଯାହା ସ୍ୱପ୍ନରେ ଭାବିନଥିଲେ, ତାହା ଏବେ ବାସ୍ତବ ରୂପ ନେଇଛି। ମିଛ କାଗଜ କହୁଥିବା ବିରୋଧୀଙ୍କୁ ସରକାରଙ୍କ କଡ଼ା ଜବାବ। ଓଡ଼ିଶା ଜମି ଅଧିକାର ବସ୍ତି ଅଧିବାସୀ ଅଧିନିୟମ 2017 ଏବଂ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ସଂଶୋଧନ ଅଧିନିୟମ 2022 ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ଜମି ଏବଂ ଜମି ଅଧିକାର ପ୍ରମାଣପତ୍ର ପାଇଁ ଓଡ଼ିଶା ସର୍ଭେ ଓ ସେଟଲମେଣ୍ଟ ନିୟମ 2023 ଚିଠା ନିୟମ ବସ୍ତି ନୀତି ଭାବେ ଜାରି ହୋଇଛି। ସରକାରୀ ରେକର୍ଡରୁ ବସ୍ତି ବାସିନ୍ଦାଙ୍କ ପାଇଁ ରେକର୍ଡ ହୋଇଥିବା ଜମିରୁ ଖଜଣା କି ଭଡ଼ା ଆଦାୟ କରାଯିବ ନାହିଁ। ଅଗଷ୍ଟ ମାସରେ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର 65,000 ଲୋକଙ୍କୁ ଜମି ଅଧିକାର ପ୍ରମାଣପତ୍ର ଦେଇଥିଲେ। ଏହାକୁ ସେତେବେଳେ ବିରୋଧୀ ସମାଲୋଚନା କରିବା ସହ ଏଥିରେ କିଛି ମୂଲ୍ୟ ନାହିଁ ବୋଲି କହିଥିଲେ। ହେଲେ ଏବେ ଜମି ଅଧିକାର ପ୍ରମାଣପତ୍ର ହିଁ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟ୍ଟା ଭାବେ କାମ କରିବ। ଏନେଇ ଆଇନ ଆସିବା ପରେ ସେମାନଙ୍କୁ ଉଚିତ ଜବାବ ମିଳିଛି ବୋଲି ଭୁବନେଶ୍ୱରର ବିଧାୟକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟ କଥା ଯେ ଗରିବ ଜନସାଧାରଣଙ୍କୁ କିଭଳି ଭାବରେ ଭୁବନେଶ୍ୱରରେ ରହିବାର ତାଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ସିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ସେମାନେ ଭୁବନେଶ୍ୱରରେ ଆଜି ମୂଳ ବାସିନ୍ଦା ବୋଲି ନିଜକୁ ପ୍ରତିଷ୍ଠା କରିପାରିଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯାହା କହିଛନ୍ତି ତାଠାରୁ ଅଧିକା କରି ଦେଖାଇଛନ୍ତି। ସେଇଟା ବିରୋଧୀମାନଙ୍କର ଆଜିଠାରୁ କହିବା ବି ବନ୍ଦ ହେଇଯିବା କଥା।
ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ତାହା ହେବ ନାହିଁ, କାରଣ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସେ ଯାହା କୁହନ୍ତି ତାହା କରନ୍ତି ଏବଂ ଖାଲି କଥାରେ ନୁହେଁ, କାମରେ କରି ଦେଖାନ୍ତି। ଆଜି ଯେଉଁଟା ବିରୋଧୀ ବାଲା ଭୁକୁ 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 ହେଉଥିଲେ, ତାହା ଆଜି ପରିଣତ ହେଇଗଲା ଯେ ଆଜି ଆଇନରେ ପରିଣତ ହେଇଗଲା। ଆମେ ଯେଉଁଠି ରହୁଥିଲୁ ସେଇ ଜାଗାରେ ହିଁ ପଟ୍ଟା ପାଇଲୁ ଏବଂ ଆମ କାଳ ପୁରୁଷ ନାତି ଅଣନାତି ପଣନାତି ପର୍ଯ୍ୟନ୍ତ ସେ ଜାଗା, ସେ ଘର ସେମାନେ ସମସ୍ତେ ଉପଭୋଗ କରିବେ।
ସାର୍ଟିଫିକେଟ୍ ଅଫ୍ ଲ୍ୟାଣ୍ଡ ରାଇଟ୍ସ ନାମରେ ଏକ ନୂତନ ଖାତା ଏବଂ ପ୍ଲଟ୍ ସୃଷ୍ଟି ହେବ। ଜମିର କିସମ ପରିବର୍ତ୍ତନ ନ କରି ବସ୍ତି ବାସିନ୍ଦାମାନଙ୍କ ନାମରେ ରେକର୍ଡ କରାଯିବ। ଏହି ଜମି ଉତ୍ତରାଧିକାରୀ ସୂତ୍ରରେ ପରପିଢ଼ି ହାତରେ ମାଲିକାନା ରହିବ। ଏହାକୁ ବ୍ୟାଙ୍କରେ ରଖି ହିତାଧିକାରୀମାନେ ବ୍ୟାଙ୍କରୁ ଘର ନିର୍ମାଣ ପାଇଁ ଗୃହ ଋଣ ନେଇପାରିବେ। ହେଲେ ଏହାକୁ ସବ୍ ଲିଜ୍, ବିକ୍ରୟ, ଉପହାର କିମ୍ବା ଅନ୍ୟକୁ କୌଣସି ପ୍ରକାରେ ହସ୍ତାନ୍ତର ହୋଇପାରିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନର ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏବେ ସ୍ଥାୟୀ ଜମିପଟ୍ଟା ମିଳିବା ପରେ ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ ବାସ୍ତବ ରୂପ ନେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ବସ୍ତିର ଲୋକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ କେବେ ବି ଭାବିନଥିଲୁ ଆଜ୍ଞା ଯେ ଆମେ ଗରିବ ଲୋକ, ଆମ ମୁଣ୍ଡ ଉପରେ ଖଣ୍ଡେ ଛାତ ଦେଇଛନ୍ତି। ଗରିବ ଲୋକ ଯେତିକି ଆମେ LRC ପାଇଛୁ, ଆମ ଭଗବାନ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁଟାକୁ ଆଶା କରିନଥିଲୁ, ଆଶାର ବାହାର କାମ ହୋଇଛି, ଯେଉଁଟାକି ଆମ ଗରିବ ଲୋକମାନେ ପ୍ରତି ଘରେ LRC।
ଆମେ ବସ୍ତିର ସ୍ଥାୟୀ ବାସିନ୍ଦା ବୋଲି ଏଇଟା ଆମର ଗୋଟେ ପ୍ରୁଫ୍। ଆମର ସବୁଥିରେ ପଟ୍ଟା ଭଳିଆ ଏଇଟା ଆମର କାମରେ ଲାଗିପାରିବ। ଆମେ ଏଇଟା ବି ବ୍ୟାଙ୍କରେ ଋଣ ଆଣିପାରିବୁ। ଆମେ ଘର ଖଣ୍ଡେ ପାଇଲୁ, ଆମେ ବହୁତ ଖୁସି ହେଉଛୁ। ରାଜଧାନୀର ଆମେ ସ୍ଥାୟୀ ବାସିନ୍ଦା।
ଏଇଟା ପାଇଲା ପରେ ଆମେ ଜାଣିଲୁ ଯେ ଆମ ନବୀନ ପଟ୍ଟନାୟକ ବହୁତ ଆମକୁ ସାହାଯ୍ୟ କଲା, ଆମକୁ ଇଏରେ ରଖିଲା। ଆମେ ଯେତେ ସାହାଯ୍ୟ କଲେ ବି ଆମେ ଏଇଟା ବିଶ୍ୱାସ ଜାଣିନଥିଲୁ ଯେ ଆମେ ଏଠି ସ୍ଥାୟିତ୍ୱ ହେଇକି ରହିବୁ ବୋଲି। ଏବେ ଏଇ ଜିନିଷଟି ପାଇଲା ପରେ ଆମେ ଜାଣିଲୁ ଯେ ଏଇଟା ସ୍ଥାୟିତ୍ୱ ହେବ ବୋଲି, ସ୍ଥାୟୀ ବାସିନ୍ଦା ହେବ ବୋଲି ଆମ ମନରେ ବିଶ୍ୱାସ ଆସିଲା।
ଆମକୁ ବି ଏଠି ସ୍ଥାୟିତ୍ୱ କରିଛନ୍ତି, ଯେଉଁ ପଟ୍ଟା ଇଏରେ କହିଛନ୍ତି, ଆମେ ସମସ୍ତେ ବି ନିର୍ଭର କରିଛୁ ସମସ୍ତେ ଏଇଠି ରହିବୁ ବୋଲିକିରି। ଆମର ଏଇଠି ହିଁ ବସ୍ତି ବାସିନ୍ଦା ସମସ୍ତେ ସ୍ଥାୟିତ୍ୱ ବୋଲିକି ଭାବି ଗଲଣି। ବହୁତ ଖୁସି। ଏ ପଟ୍ଟା ଉପରେ ବି ଲୋନ୍ ହେଇପାରିବ। ଆଜି ଆମର ଗୋଟେ ପୁଅ ଅଛି, ଦୁଇଟା ପୁଅ ଅଛନ୍ତି, ମାନେ ଆମ ସ୍ୱାମୀ ଗୋଟେ, ଆମ ଦୁଇଟା ପୁଅ ଅଛି, ତାପରେ ବି କରିକିରି ଲୋନ୍ ମାନେ ଉପରେ କରିପାରିବୁ ବୋଲିକିରି ବି କହିଛନ୍ତି ଆମକୁ।
ରାଜ୍ୟର ବିଭିନ୍ନ ସହରାଞ୍ଚଳରେ 3.5 ଲକ୍ଷ ପରିବାର ବସ୍ତିରେ ରହୁଥିବା ବେଳେ ପ୍ରାୟ 18 ଲକ୍ଷ ଲୋକ ବସବାସ କରୁଛନ୍ତି। ସାରା ଦେଶରେ ଓଡ଼ିଶା ସରକାର ଜାଗା ମିଶନ ଯୋଜନା ଅଧୀନରେ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଦେବାରେ ପ୍ରଥମ ରାଜ୍ୟ ଭାବେ ଉଭା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।